10:30ରୁ 11:30 ଭିତରେ ରାତିରେ ବାହାରୁ ଆମକୁ ଲକ୍ କରିଦେଇକି ପଳେଇଲେ।
ରାତି ଅଧରେ ସମସ୍ତେ ଘରେ ଶୋଇଥିବା ବେଳେ ଘର ଲୋକଙ୍କୁ ଆଗୁଆ ତାଲା ଦେଇ ନିଖୋଜ ହେଇଗଲେ ମହିଳା। ଘଟଣାକୁ ୯ ଦିନ ବିତି ଯାଇଥିଲେ ବି ମିଳିପାରୁନି ଖୋଜ ଖବର। ସେପଟେ ଘର ଲୋକେ ଚିନ୍ତାରେ ଥିବା ବେଳେ ପୋଲିସ ବି ମହିଳାଙ୍କ ଟେର ପାଉନଥିବା ସ୍ଥାନୀୟ ଲୋକଙ୍କ ଚିନ୍ତାର କାରଣ ସାଜିଛି। ହଁ ଆଜ୍ଞା, ନିଜ ଘର ଲୋକଙ୍କୁ ଆଗୁଆ ତାଲା ଦେଇ କୁଆଡ଼େ ଚାଲିଯିବା ସତରେ ଆଶ୍ଚର୍ଯ୍ୟ କରିଦେଇଛି ସମସ୍ତଙ୍କୁ। ମିଳିଥିବା ସୂଚନା ମୁତାବକ, ରାଉରକେଲା ଇସ୍ପାତ ସହରର ସେକ୍ଟର 14C/71ରେ ରହୁଥିବା ନିହାରିକା ଦେହୁରୀ ଗତ ରବିବାର ଦିନ ବିଳମ୍ବିତ ରାତିରେ 10:30 ସମୟରେ ଘରୁ ବାହାରି ବାହାର ପଟୁ କବାଟ ଲକ୍ କରି ତାଲା ଲଗାଇ କୁଆଡ଼େ ପଳାଇ ଯାଇଛନ୍ତି। ଘଟଣାସ୍ଥଳରେ ପରିବାର ଲୋକେ ଆଉ ଅନ୍ୟ ଏକ ଚାବି ଖୋଜିବା ପରେ ପଛପଟୁ ବାହାରିବା ପରେ କବାଟ ଖୋଲିଥିଲେ ଏବଂ କିଛି ସମୟ ନିଖୋଜ ଥିବା ନିହାରିକାଙ୍କୁ ଖୋଜାଖୋଜି କରିବା ପରେ କୌଣସି ପତ୍ତା ମିଳିନଥିଲା। ଶେଷରେ ପରିବାର ଲୋକେ ସେକ୍ଟର 15 ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଏହି ଘଟଣାକୁ ୯ ଦିନ ବିତିଯାଇଥିଲେ ସୁଦ୍ଧା ନିହାରିକାଙ୍କର ପତ୍ତା ପାଇପାରୁନାହିଁ ପୋଲିସ। ତେବେ ନିହାରିକା ନିଖୋଜ ହେବା ପରେ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଭାଇ ପୋଲିସ ପ୍ରଶାସନକୁ ଗୁହାରି କରୁଛନ୍ତି ମୋ ଭଉଣୀକୁ ଖୁବ୍ ଶୀଘ୍ର ଖୋଜିଦେବା ପାଇଁ।
10:30ରୁ 11:30 ଭିତରେ ରାତିରେ ବାହାରୁ ଆମକୁ ଲକ୍ କରିଦେଇକି ପଳେଇଲେ। ଦୁଇଟା ଗେଟ୍, ମେନ୍ ଗେଟ୍ରେ ତାଲା ଦେଇଦେଲେ ଆଉ ସେ ପଳେଇଲେ। ଆମେ ଖୋଜାଖୋଜି ରାତି ସାରା କଲୁ, ପାଇଲୁନି। ଗୋଟେରେ ଯାଇକି ଏଫଆଇଆର୍ ଦେଇଥିଲୁ। ତ ଆର ଦିନ, ନେକ୍ସଟ ଦିନ ପୁଣି ଗଲୁ ଥାନାକୁ, 15 ନମ୍ବର ଥାନାରେ ଏଫଆଇଆର୍ ଦେଇଥିଲୁ।
ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ନିହାରିକା ଦେହୁରୀଙ୍କୁ ଖୋଜିବାରେ ସଫଳ ହେଉଛି, ତାହା ଅପେକ୍ଷାରେ ପରିବାର ଲୋକେ। ତେବେ ନିଖୋଜ ହୋଇଥିବା ନିହାରିକା ଦେହୁରୀଙ୍କର ଯଦି କେହି ସନ୍ଧାନ ପାଆନ୍ତି, ତେବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ, ନଚେତ୍ ସ୍ଥାନୀୟ ଥାନାରେ ଯୋଗାଯୋଗ କରିପାରିବେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.